Back to my YouTube channel Smriti Pragya. ଆପଣମାନେ ଆଜି ଭାବୁଥିବେ ମୁଁ ଏତେ ଜୁମ୍ କରିକି କାହିଁ ଆଜି ଭିଡ଼ିଓଟା ବନାଉଛି। ଭିଡ଼ିଓଟା ବନେଇବାର ମୋଟିଭ୍ ହିଁ ସେମିତି। ଆପଣମାନେ ଥମ୍ବନେଲ୍ ଦେଖିତେ ଅବଭିୟସଲି ଜାଣିସାରିବେଣି ଭିଡ଼ିଓଟା କେଉଁ ବେସିସ୍ରେ ମୁଁ ବନାଉଛି। ତ ଆଜି ମୁଁ ଏମିତି ବସିଥିଲି, ମୋତେ ଇଚ୍ଛା ହେଲା କିଛି ମାନେ ନୂଆ ଜିନିଷ ଟ୍ରାଏ କରିବାକୁ, ଯେଉଁଟାକି ହେଉଛି ଏବେ ଯେଉଁ ପିଣ୍ଟରେଷ୍ଟରେ I makeup ସବୁ ଚାଲିଛି, ତ ସେଥିରୁ ମୁଁ କିଛି ଟ୍ରାଏ କରିବି। ଆଉ ସେ ଇନ୍ସପାୟାର୍ଡ଼ କେଉଁଥିରୁ ମୁଁ ଇନ୍ସପାୟାର୍ଡ଼ ହେଇଛି? ପିଣ୍ଟରେଷ୍ଟରୁ ଦେଖିକି ନା, ଇନଷ୍ଟାରୁ ଦେଖିକି ନା, ୟୁଟ୍ୟୁବରୁ ଦେଖିକି ନା, ଡେଫିନେଟଲି not. କେଉଁଥିରୁ? ମୋ କ୍ଲଚରୁ ଦେଖିକି। ଏମିତି ବି କାହାକୁ ଇନ୍ସପାୟାର୍ଡ଼, ମାନେ ଏମିତି ବି ଗୋଟେ ଗୋଟେ ଜିନିଷ ଜଣଙ୍କୁ ଇନ୍ସପାୟାର୍ଡ଼ କରିପାରେ। ମାନେ ଲିଟରାଲି ମୋ କ୍ଲଚରଟାକୁ ଦେଖେଇ ଦେଉଛି। ଏଇଟା ହେଉଛି ମୋ କ୍ଲଚର। ସି, ଏଥିରେ ଯେମିତି ହେଇଛି ଫ୍ଲାୱାରଟା, ତ ଆମେ ସେମିତି ବନେଇବାକୁ ଟ୍ରାଏ କରିବା। କଲର୍ ଅଲଗା ହେଇପାରେ, ବଟ୍ ଟ୍ରାଏ କରିବା ସେମିତି କିଛି ବନେଇବାକୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ let's start. ତ ଏଇଟା ହେଉଛି ଆମ ଆଇସାଡ଼ୋ ପ୍ୟାଲେଟ୍। ତ ଆମେ ଆଜି ଏଇଥିରେ, ମାନେ ମୁଁ, ଆମେ ତ ନୁହଁ, ମୁଁ ଆଜି ଏଇଥିରେ ବନେଇବି ମୋର I makeup. ତ ଏଇଟା ମୁଁ ପରଚେସ୍ କରିଥିଲି କେଉଁଥିରୁ ନା ସପ୍ସି ଆପ୍ରୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଥିରୁ ଦେଖିପାରୁଥିବେ ମୁଁ କେତେ ୟୁଜ୍ କରିଛି, ମାନେ କେଉଁ ଗୋଟାକ ତ ସରିନି, କାରଣ ବହୁତ ସାରା କଲର୍ ଅଛି, ସରିନି। ବଟ୍ ୟା, ଆକୁ ହିଁ ଆ ଦେହରେ ସବୁ ଯାକ ହିଁ କଲର୍ ଅଛି। ତ ଆପଣମାନେ ଆକୁ ହିଁ ଦେଖିକି ଜାଣିପାରୁଥିବେ ମାନେ ମୁଁ I makeup କେଉଁଥିରେ କରେ। ତ ୟା, ଏଇ ଗୋଟେ ହିଁ ପ୍ୟାଲେଟ୍ ମୋ ପାଖରେ ଅଛି, ତ ଏଇଥିରେ ମୁଁ I makeup କରେ। ଆଉ ଏଇଟା ମୋର କନସିଲର୍। ଅବଭିୟସଲି I makeup ଯେହେତୁ ହେବ, କନସିଲର୍ ବିନା କେମିତି ହେଇପାରିବ? ତ କନସିଲର୍ ମେନ୍, ଆଉ ଆଇଲାଇନର୍, ଆଉ କିଛି I brush, ଆଉ ଇୟରବଡ଼। ମାନେ ତା'ର ଡିଟେଲ୍ ମୋତେ ଲାଗୁଛି ପୁରା ଯେମିତି ପ୍ରଫେସନାଲ୍ I makeup ଭଳିଆ ସେମିତି ଆଣିକି ବସିଛି। Ear drop, earbud, ear drops, earbud ଆଉ I brush ଏମିତି। ତ ଏବେ ଆମେ ଡେରି ନ କରିବା। ଫାଷ୍ଟ ଆମେ କ'ଣ କରିବା ନା ଆମେ ଆଗ କନସିଲର୍ ଲଗେଇଦେବା। ମୁଁ ଏଠି ମାର୍ସର କନସିଲର୍ ୟୁଜ୍ କରୁଛି, this one. ଆଉ ସେଡ଼୍ ନମ୍ବର ହେଉଛି 09, 06, sorry, 06। ଏଇକ୍ଷିଣା ଆପଣମାନେ ଦେଖିପାରୁଥିବେ ମୁଁ ପରଫେକ୍ଟ ବ୍ଲେଣ୍ଡ କରିସାରିଛି। ଆଉ ଏବେ ଆମେ ଧୀରେ ଧୀରେ I ମେକଅପ୍ଟିକୁ ଷ୍ଟାର୍ଟ କରିଦେବା। ନିହାତି ଏଥିରେ ବହୁତ ଟାଇମ୍ ଲାଗିବ। ଓକେ, ତ ଏମିତି କିଛି ମୁଁ କରିଛି, ବଟ୍ ସେଇଟା ମାନେ କ୍ୟାମେରାରେ ଦେଖାଯାଉନି। ତ ଆମେ ଫାଷ୍ଟ ବର୍ଡ଼ର ଲାଇନ୍ ଗୁଡ଼ା କରିଦେବା। ତ ଏଥିରେ କିଛି ଗାର୍ଡ଼ କଲର୍ ଏମିତି କିଛି ନାହିଁ, ତ ମୁଁ ଭାବିଲି ମୁଁ ଗୋଟେ ଲିପଷ୍ଟିକ୍, ରେଡ଼୍ କଲର୍ର ଲିପଷ୍ଟିକ୍ ନେବି ଆଉ ତା ବର୍ଡ଼ର ଲାଇନ୍ କରିବି। I Hope କି ଆପଣମାନଙ୍କୁ ଠିକ୍ସେ ଦେଖାଯାଉଥିବ। Don't worry, ନ ଦେଖାହେଲେ ମୁଁ ଲାଷ୍ଟକୁ ଆପଣଙ୍କୁ ବହୁତ ବଢ଼ିଆ ସେ ଦେଖାଇଦେବି। ଆଉ it is the colour of lipstick. Okay, ଏଇଥିରେ ହିଁ ଆମେ ଆଗ ତା'ର ଆଉଟର୍ ଲାଇନ୍ ଗୁଡ଼ାକ କରିଦେବା। Just wait guys, literally ଏଇଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଏଇଠି ଦେଖନ୍ତୁ, it's gonna be perfect. Okay, ବହୁତ ହି ବଢ଼ିଆ ହେଇଛି। ମାନେ ଏମିତିରେ ତ ଜଣାପଡ଼ୁନି, ବଟ୍ ୟା, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆଉ ପାଖରୁ ବି ଆପଣଙ୍କୁ ଦେଖେଇଦେବି କେମିତି ଦେଖାଯାଉଛି। ତ ପରଫେକ୍ଟ। ଏବେ ଆମେ ତା ଭିତରେ କିଛି କାରସାଦି କରିବା, ମାନେ ଭିତରେ ଫିଲ୍ କରିବା I shadow ନେଇକି। ଓକେ।
Wow, love it, definitely love it. ମୋତେ ଲାଗିଲାଣି, ଏବେଠୁ ଲାଗିଲାଣି ଏଇଟା ବହୁତ ବଢ଼ିଆ ହେବାକୁ ଯାଉଛି, ବହୁତ ସୁନ୍ଦର ହେବାକୁ ଯାଉଛି। ଏମିତି ଜଣାପଡ଼ୁନି, ବଟ୍ ୱାଓ ଗାଇସ୍, ସି, କେତେ ସୁନ୍ଦର ଦେଖାଯାଉଛି। Oh my God, I can not believe କି ମୁଁ ଆକୁ କରିଛି। ତ ଭେରି ଗୁଡ୍। ତ ଏବେ ଆମେ ଏଠି ଯେଉଁ ମୁଁ କରିକି ହିଁ ଦେଖେଇ ଦେଉଛି। ତ ଏବେ ଆମେ ଏଠି ଗୋଟେ ଏମିତି ଲାଇନ୍ ଟାଣିବୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ଯେଉଁ ଗୋଟେ ଲାଇନ୍ ଟାଣିଛି ଏପଟେ ଆଉ ଏପଟେ ବି। ୱାଓ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ପରଫେକ୍ଟ। ଓକେ, ମୁଁ ଏବେ ଭାବିଛି ସେ ଲାଇନ୍ରେ କିଛି ଡଟ୍ ବନେଇବି, ଯେଉଁଟାକି I Hope କି ସେଇଟା ବେଶୀ ଭଲ ଲାଗିବ। Okay. Wow, literally wow. ମୁଁ ସେଇଟା ସେଇ ଲିପଷ୍ଟିକ୍ରେ ହିଁ ବନଉଛି। I just show you. Look. Very beautiful. Love it. Okay, ତା ଦେହରେ ଆମେ ୟେଲୋ କଲର୍ର କିଛି ଆଇସାଡୋ ଫିଲ୍ କରିବୁ, ଯେଉଁଥିରେ କି ଟିକେ ବେଶୀ ରିଅଲିଷ୍ଟିକ୍ ଲାଗିବ। I shadow makeup complete. ଏବେ ଆମେ ଆଇଲାଇନର୍ରେ କିଛି ଡ୍ର କରିବା। ମୁଁ ଆଇଲାଇନର୍ ଲଗେଇକି ହିଁ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଆପଣ ଥରେ ଦେଖନ୍ତୁ। ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଏବେ ସତରେ ବହୁତ ହି ସୁନ୍ଦର ଦେଖାଯାଉଛି। ୱାଓ, ମୁଁ ଜାଣି ମାନେ ମୁଁ ଭାବି ବି ପାରୁନି ଏଇଟା ମୁଁ କ୍ରିଏଟ୍ କରିଛି ବୋଲି। ସତରେ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ତୁମକୁ ଫାଇନାଲ୍ ରେଜଲ୍ଟ ଦେଖାଉଛି। ତ ଚାଲନ୍ତୁ ଦେଖିବା ଫାଇନାଲ୍ ରେଜଲ୍ଟ। ଏଇଟା ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କିଛି ନୂଆ ଟ୍ରାଏ କରିବାକୁ ମୁଁ ମାନେ ନୂଆ କିଛି ଟ୍ରାଏ କରିଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ thank you for watching and Jay Jagannath.